ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ସମ୍ପତ୍ତି କେତେ, ତାହା ହୁଏତ କାହାକୁ ଠିକ୍ସେ ଜଣାଥିବ ଅବା ନଥିବ। ଏହି ରିପୋର୍ଟରେ ଆମେ କହିବାକୁ ଯାଉଛୁ ଲତାଜୀଙ୍କର ସମ୍ପତ୍ତି ବିଷୟରେ। ହେଲେ 92 ବର୍ଷ ବୟସରେ ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ଦେହାନ୍ତ ହୋଇଛି। 28 ସେପ୍ଟେମ୍ବର 1929ରେ ଜନ୍ମଗ୍ରହଣ କରିଥିଲେ ଲତାଜୀ। ମଧ୍ୟପ୍ରଦେଶର ଇନ୍ଦୋରରେ ତାଙ୍କର ଜନ୍ମ ହୋଇଥିଲା। ପରିବାରର ପାଞ୍ଚ ସନ୍ତାନ ମଧ୍ୟରୁ ବଡ଼ ଝିଅ ରହିଥିଲେ। ଲତାଙ୍କୁ 13 ବର୍ଷ ହୋଇଥିବା ବେଳେ ବାପାଙ୍କ ଦେହାନ୍ତ ହୋଇଯାଇଥିଲା। 36ଟି ଭାରତୀୟ ଏବଂ ତିନୋଟି ବିଦେଶୀ ଭାଷାରେ ଗୀତ ଗାଇଛନ୍ତି। ଲତାଙ୍କୁ କୁଇନ୍ ଅଫ୍ ମେଲୋଡି ମଧ୍ୟ କୁହାଯାଏ, ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। ଏ ଖବରରେ ଆମେ ଆପଣଙ୍କୁ କହିବୁ ଲତା ମଙ୍ଗେଶକର କେତେ ଟଙ୍କା ପାଇଥିଲେ ତାଙ୍କର ପ୍ରଥମ ରୋଜଗାରରେ, ଏଥିସହିତ କେତେ ରହିଛି ତାଙ୍କର ଅଚଳାଚଳ ସମ୍ପତ୍ତି ତାଲିକା। ଗୋଟିଏ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଲତା ମଙ୍ଗେଶକର 13 ବର୍ଷ ବୟସରେ ଡେବ୍ୟୁ କରିଥିଲେ। ତାଙ୍କର ପ୍ରଥମ ଦରମା ରହିଥିଲା 25 ଟଙ୍କା। ଜୀବନଶୈଳୀ ବହୁତ ସାଧାରଣ ରହିଥିଲା, କିନ୍ତୁ ତାଙ୍କ ପାଖରେ ବିଭିନ୍ନ ବ୍ରାଣ୍ଡର କାରର କଲେକ୍ସନ ରହିଥିଲା। ସୂଚନା ଅନୁସାରେ ଲତା ଦିଦି ପାଖାପାଖି 370 କୋଟି ସମ୍ପତ୍ତିର ଅଧିକାରୀ। ଏହା ବ୍ୟତୀତ ବିଭିନ୍ନ ସ୍ଥାନରେ ଅନେକ ଟଙ୍କା ବିନିଯୋଗ ମଧ୍ୟ କରିଥିଲେ। ସେ ପେଡ ରୋଡ ସ୍ଥିତ ପ୍ରଭୁକୁଞ୍ଜ ଭବନରେ ରହୁଥିଲେ। ଲତାଙ୍କ ପାଖରେ ରହିଥିବା କାରର କଲେକ୍ସନ ରହିଥିଲା, କାରଣ କାର ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ରହିଥିଲା। ଲତାଙ୍କୁ ୟଶ ଚୋପ୍ରା ଉପହାର ସଦୃଶ ଏକ ମର୍ସିଡିଜ୍ କାର୍ ଦେଇଥିଲେ। ସେ ଏକ ଇଣ୍ଟରଭ୍ୟୁରେ ଏହା ମଧ୍ୟ କହିଥିଲେ, ୟଶ ଚୋପ୍ରା ତାଙ୍କୁ ଭଉଣୀ ମାନୁଥିଲେ। ବୀର ଜାରା ଗୀତ ରିଲିଜ୍ ସମୟରେ ୟଶ ତାଙ୍କୁ ଏହି କାର୍ ଉପହାର ଦେଇଥିଲେ। ତେବେ 1942 ମସିହାରେ ଲତା ପ୍ରଥମେ ଏକ ମରାଠୀ ଫିଲ୍ମରେ ଗୀତ ଗାଇଥିଲେ। ହେଲେ ଏହି ଗୀତଟି ରିଲିଜ୍ ହୋଇନଥିଲା। ପ୍ରଥମ ହିନ୍ଦୀ ଗୀତ ମାତା ଏକ ସପୁତ କି ଦୁନିଆ ବଦଲ ଦେ ତୁ। 1942ରେ ପେହେଲି ମଙ୍ଗଳ ଗୌର ଫିଲ୍ମରେ ଛୋଟ ଭୂମିକାରେ ଅଭିନୟ କରିଥିଲେ ସେ। 1945ରେ ଲତା ମଙ୍ଗେଶକର ମୁମ୍ବାଇ ଆସିଥିଲେ। ବିନାୟକ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ ମୁମ୍ବାଇକୁ ସ୍ଥାନାନ୍ତର ପରେ ଆସିଥିଲେ। କଣ୍ଠଶିଳ୍ପୀ ନୁରଜାହାନଙ୍କୁ ଅନୁସରଣ କରୁଥିଲେ ଲତା। ମ୍ୟୁଜିକ୍ ନିର୍ଦ୍ଦେଶକ ଗୁଲାମ ହାଇଦର ଲତାଙ୍କ ଗଡଫାଦର ରହିଥିଲେ। 1955 ମସିହାରେ ଲତା ପ୍ରଥମ ଥର ପାଇଁ ମ୍ୟୁଜିକ୍ କମ୍ପୋଜ କରିଥିଲେ। ଲତା ମଙ୍ଗେଶକର ଚାରୋଟି ଫିଲ୍ମ ନିର୍ମାଣ କରିଛନ୍ତି। ବାଦଲ, ଜଞ୍ଜିର, କାଞ୍ଚନଗଙ୍ଗା, ଲେକିନ୍ ଏସବୁ ଫିଲ୍ମ ନିର୍ମାଣ କରିଥିଲେ ଲତା ମଙ୍ଗେଶକର। Bureau report, Odisha Bhaskar.